ଏକ ସୁନ୍ଦର ଗପଟିଏ ଆପଣଙ୍କ ଆଗରେ ପରିବେଷଣ କରିବାକୁ ଯାଉଛି। ଗୋଟେ ଗ୍ରାମରେ ଲେଞ୍ଚ ନାମକ ଜଣେ ଚାଷୀ ବାସ କରୁଥିଲା। ସେ ସଦାସର୍ବଦା ବର୍ଷ ସାରା ମକା ଚାଷ କରି ତା'ର ଜୀବନ ନିର୍ବାହ କରେ, ତା'ର ଗୁଜୁରାଣ ମେଣ୍ଟାଏ। ସେ ଥରେ ମକା ଚାଷ କରିଛି ଆଉ ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଭଲ ଏ ବର୍ଷ ଚାଷ ହେବ, ଭଲ ଦୁଇ ପଇସା ପାଇବ। ଏକଥା ଭାବି ସେ ଚାଷ ଜମିରେ ଭଲ ପରିଶ୍ରମ ମଧ୍ୟ କରିଛି। ହଠାତ୍ ଦିନ ସାରା ଗଲା, କିଛି ହେଲା ନାହିଁ। ସନ୍ଧ୍ୟାବେଳ ଆଡ଼କୁ ବର୍ଷା ଆରମ୍ଭ ହେଲା। ବର୍ଷା ଲାଗି ରହିଲା, ଲାଗି ରହିଲା। ଲେଞ୍ଚ ଭାବିଲା, ହଁ, ବର୍ଷା ତ ଏବେ ଛାଡ଼ିଯିବ ଆଉ। ବର୍ଷା ଛାଡ଼ିବାର ନାଁ ଧରିଲା ନାହିଁ। ତାପରେ ବର୍ଷା ଏମିତି ଅହରହ ଅହରହ ପକେଇ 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 ଶେଷରେ କୁଆପଥର ମାଡ଼ କଲା। କୁଆପଥର ଏମିତି ମାଡ଼ କଲା ଗଲା, ବର୍ଷା କୁଆପଥର ଚାଲିଲା। ଆଉ କୁଆପଥରରେ ଏମିତି ମାଡ଼ ହୋଇ ତା'ର ମକା ଫସଲ ସବୁ ନଷ୍ଟ ହୋଇଗଲା। ଘରଦ୍ୱାର ସବୁ ବରଫରେ ପରିପୂର୍ଣ୍ଣ ହୋଇଗଲା। ତା ଛୁଆମାନେ କୌତୁକରେ ବରଫରେ ଖେଳିବା ପାଇଁ ବାହାରକୁ ଆସି ବୁଲୁଥାନ୍ତି। ସେ କିନ୍ତୁ ଲେଞ୍ଚ ବହୁତ ମନ ଦୁଃଖ କରି ଝରକା ବାଟରେ ଅନଉଥାଏ, ଫସଲ ସବୁ ନଷ୍ଟ ହୋଇଗଲା ବୋଲି। ଏକଥା ଚିନ୍ତା କରି ସେ ରାତିରେ ତାକୁ ନିଦ ହେଲା ନାହିଁ। ତଥାପି ଆଖି ବୁଜି ଶୋଇଲା। ତାଙ୍କୁ ଠାକୁରଙ୍କ କଥା ବହୁତ ମନେ ପଡ଼ିଲା। ସେ ଠାକୁରଙ୍କ କଥା ଭାବିବା ବେଳେ ଠାକୁର ତାକୁ କୁଆଡ଼େ ସ୍ୱପ୍ନାଇଲେ। ସେ ଭାବିଲା ଯେ ମୋତେ ଠାକୁର ହିଁ ସାହାଯ୍ୟ କରିପାରିବେ। ସକାଳୁ ସେ ଠାକୁରଙ୍କ ପାଖକୁ ଗୋଟେ ଚିଠିରେ ଲେଖିବାକୁ ଆରମ୍ଭ କଲା। ଆଉ ଚିଠିରେ ଲେଖିଲା, ଭଗବାନ, ଏ ବର୍ଷର ଫସଲ ଯାହା ହେଇଥାନ୍ତା ତାହା ମୋ ପରିବାର ଗୁଜୁରାଣ ମେଣ୍ଟନ କରିଥାନ୍ତି। ଏସବୁ ବର୍ଷାରେ ଆଉ ବରଫ ମାଡ଼ରେ ସବୁ ଚାଲିଗଲା, ଆଉ ମୋତେ 100ଟି ଟଙ୍କା ଦେଇଥାନ୍ତୁ। ଏହା ଲେଖିକି ପୋଷ୍ଟ ଅଫିସକୁ ଗଲା। ପୋଷ୍ଟ ଅଫିସରେ ଲଫାପାରେ ପୂରେଇ ଚିଠିଟି ଡାକ ବାକ୍ସରେ ପକାଇଦେଲା। ଡାକ ବାକ୍ସରେ ପକାଇ ଦେଇ ଘରକୁ ଫେରିଲା। ତା ପରଦିନ ପୋଷ୍ଟ ଅଫିସର ଜଣେ କର୍ମକର୍ତ୍ତା ସେଠୁ ଚିଠି ଆଣି ଯେତେବେଳେ ବାଣ୍ଟିବାକୁ ଲାଗେ, କହିଲା, ଏ ଚିଠିଟି ଭଗବାନଙ୍କ ଉପରେ ଅଛି। ସେ ଆଶ୍ଚର୍ଯ୍ୟ ହୋଇ ତାଙ୍କ ପୋଷ୍ଟ ମାଷ୍ଟର ପାଖକୁ ନେଇକି ଗଲା। କହିଲା, ଏ ଚିଠିଟି କେମିତି କ'ଣ ଦେବି? ଚିଠିଟି ଚିରିକି ଦେଖିଲା ଆସିକି ଚାଷୀଟି ଭଗବାନଙ୍କ ଉପରେ ଏତେ ବିଶ୍ୱାସ କରି ତା ଭରଣ ପୋଷଣ ପାଇଁ 100ଟି ଟଙ୍କା ଠାକୁରଙ୍କୁ ମାଗିଛି। ସେ ପଇସା କେମିତି ପାଇବ? ଭଗବାନ ତ ଏ ଦୁନିଆରେ ନା ମାନେ ଅଛନ୍ତି ସତ, କିନ୍ତୁ ତାଙ୍କ ପାଖକୁ ତ ଚିଠି ଯାଇପାରିବ ନାହିଁ। ସେ ତାର ବିଶ୍ୱାସକୁ ନ ଭାଙ୍ଗିବା ପାଇଁ ତାଙ୍କ ଅଫିସର ସବୁ କର୍ମଚାରୀଙ୍କୁ ତାଙ୍କ ସାଲାରୀରୁ କିଛି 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 ଆଦାୟ କରି ସେଥିରେ ଖାମରେ ଭର୍ତ୍ତି କରି ପଇସା ସେଇ ଚିଠିରେ ସେ ଲଫାପାରେ ଭର୍ତ୍ତି କରି ଫେଣେ ରିଟର୍ଣ୍ଣ ଡାକବାଲା ତା ଘରକୁ ନେଇ ଦେଇ ଆସିଲା। ଯେତେବେଳେ ସେ ଖାମଟିଏ ଖୋଲେ, ସେତେବେଳେ ତା ପାଖରେ 100 ଟଙ୍କାରୁ ଅଧିକ ଟଙ୍କା ମଧ୍ୟ ଥିଲା। ସେ ଖୁସି ହୋଇ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଲା। ଆଉ ତା'ର ବିଶ୍ୱାସ ଭାଙ୍ଗିଲା ନାହିଁ, ଭରସା ଭାଙ୍ଗିଲା ନାହିଁ। ସେ ବର୍ଷଟି ଚଳିଯିବ ବୋଲି ଭଗବାନଙ୍କ ପାଖରେ ଯେତିକି ଗୁହାରି କରିଥିଲା, ସେତିକି ଗୁହାରି ଭଗବାନ ତା'ର ଶୁଣିଲେ ବୋଲି ସେ ବିଶ୍ୱାସ କରିଗଲା। ଆଉ ଏମିତି ବିଶ୍ୱାସ କରି ଆର ବର୍ଷକୁ ମଧ୍ୟ ସେ ଚାଷ କରିବ ବୋଲି ଭାବିଲା। ଗପଟି ଏବେ ସରିଲା। କେମିତି ଲାଗୁଛି କମେଣ୍ଟରେ ନ ଜଣାଇ ସବସ୍କ୍ରାଇବ୍ ଗୋଟେ କରନ୍ତୁ।